ଜୟ ଜଗନ୍ନାଥ। ଭାଇମାନେ, ମୁଁ ଫାଷ୍ଟ ଭିଡ଼ିଓଟାକୁ ଟ୍ରାଏ କରୁଛି କରିବା ପାଇଁ ଆଗକୁ, ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆଜି ଭଲ ମୌସୁମୀ ଦେଇଛି, ଦେଖିବା କ'ଣ ହେଉଛି। ଆଜି ଦିନଟା କେମିତି କଟିବ ଦେଖାଯାଉ। କାଲି ମୋର ନାଇଟ୍ ସିଫ୍ଟ ଥିଲା, ଆଉ ଆଜି ବୁଧବାର ଯେହେତୁ, ତ ସାଙ୍ଗ କହିଲା ଆଜି ଟିକେ ମାଛ କରିବା, ତ ସେଥିପାଇଁ ମାଛ ନେଇକି ଆସିଲି। ତ ଆଜି ଟିକେ ଭଲ ମାଛ ତରକାରୀ ଟିକେ କରିବା ଆଉ ଦେଖିବା। ମାଛ ବି ସାଙ୍ଗ ଧୋଇକି ବି ରଖ। ସାଙ୍ଗମାନେ, ମାଛ ଆସିଛି, ଆସିଲା ବେଳେ ମୁଁ ନେଇ ଆସିଲି ମାଛ। ଆଉ ଟିକେ ମାଛ ତରକାରୀ ଟିକେ କରିବା। ଆଉ ଦେଖନ୍ତୁ, ଫ୍ରେଶ୍ ମାଛ ପୁରା। ଚାଲନ୍ତୁ ପ୍ରିପେୟାର କରିବା କ'ଣ ହେଉଛି। ସାଙ୍ଗ ମୋର ଧୋଇ ଧାଇକି ସବୁ ରେଡ଼ି କରିଦେଇଛି। ମୁଁ ତାକୁ ଏବେ ଲୁଣ ହଳଦୀ ପକାଇକି ତାକୁ ଟିକେ ହଳଦୀରେ ରଖିବା ପାଇଁ ପଡ଼ିବ, କାହିଁକିନା ମାଛ ଖରାପ ହେଇଯିବ। ଲୁଣ ପକାଇଲି, ହଳଦୀ ବି ପକାଇଲି। ଦେଖ ତ, ହଳଦୀ ଲୁଣ ମିଶାଇଦେଲି, ପ୍ରିପେୟାର ହେଇଯିବ। ଏବେ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଭଲସେ ପୁରା ହେଇଯାଇଛି ଲୁଣ ହଳଦୀ। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା ମାଛ ଭାଜିବାରେ ପ୍ରିପେୟାର କରିବା, କାହିଁକିନା ଆମେ ତ ନିଜେ କରିବାକୁ ପଡ଼ିବ ନା ସବୁ କିଛି, କାହିଁକିନା ଆମେ ବାହାରେ ରହୁଛୁ, ତ ସବୁ କାମ ନିଜେ କରିବାକୁ ପଡ଼ିବ। ତ କଢ଼େଇ ଆମର ପୁରା ତାତିଗଲାଣି, ଏବେ ଆମେ ତେଲ ପକାଇବା। ତେଲ ଟିକେ ତେଲ ଧୀରେ ଧୀରେ ଗରମ ହେଉଛି, ତ ପୁରା ଗରମ ହେଲେ ମାଛଟା ଭାଜିବା। ଆଜି କିନ୍ତୁ ସକାଳର ମୌସମଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା 2 ଦିନ ହେବ ଯେଉଁ ଖରା ହେଉଥିଲା, ତ ବହୁତ ଖରା, ମାନେ ଏତେ ଗରମ ହେଉଥିଲା ଯେ ନସମ୍ଭାଳ, ଯେମିତି ଖରା, ମାନେ ଖରାଦିନ ଭଳି ଲାଗୁଥିଲା। ତ ଆଜି ଟିକେ ଭଲ ପାଗ ଦେଇଛି, ତ ପୁରା ବର୍ଷା ପାଗ ଦେଇଛି, ଯେମିତି ଥଣ୍ଡା ପବନ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି ଆଜି। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି। ତ ଆମର ତେଲଟା ପ୍ରାୟ ହିଟ୍ ଗରମ ହେଇଗଲାଣି, ଏବେ ଆମେ ମାଛ ପକାଇବା। ଦେଖନ୍ତୁ, ବହୁତ ହେଇଯାଇଛି ତେଲ। ଆଉ ଚାଲିଛି ମାଛ ଭଜା। ଆମ ସାଙ୍ଗର ମୋର ଚ୍ୟାଲେଞ୍ଜ ହେବ, ମାଛ ଚ୍ୟାଲେଞ୍ଜ। ଆଉ ଇଏ ହେଉଛି ଆମର ବଣ୍ଟି। ଆମେ ଦୁଇ ଜଣ ଗୋଟେ ରୁମ୍ରେ ରହୁଛୁ। ଆଉ ତାର ମୋର ଆଜି ମାଛ ଚ୍ୟାଲେଞ୍ଜ ହେବ। ଯିଏ ହାରିବ ସେ ପନିସମେଣ୍ଟ ପାଇବ।
ଚାଲନ୍ତୁ ଯିବା, ମାଛ କେତେ ବାଟ ଗଲା ଦେଖିବା, ଆଉ କେତେ ଭଜା ହେବ ଦେଖାଯିବ। ଚାଲନ୍ତୁ ଦେଖିବା। ହେଇ ଆସିଲାଣି ମାଛ ଆମର, ଆଉ ଟିକେ ହେଲେ କଢ଼ା ହେବ ମାଛ। ମାଛଟା ପୁରା ଦେଖନ୍ତୁ କେମିତି ଦେଖାହେଉଛି, ବୋବାଲିଆ ଦେଖାହେଉଛି ପୁରା। ଦେଖନ୍ତୁ, ପୁରା ବୋବାଲିଆ ଦେଖାହେଉଛି ମାଛ। ଆଉ ଟିକେ ହେଇଗଲେ କାଢ଼ିଦେବି ମାଛଟାକୁ। ଦେଖନ୍ତୁ, ମସ୍ତ ଦେଖାହେଉଛି। ଆମର ମାଛ ହେଇଗଲାଣି। ମାଛ ମୁଁ କାଢ଼ିଲା ବେଳେ ଆଉ ଦେଖେଇ ପାଇଲିନି, କାହିଁକିନା ମୁଁ ଏକା ଭିଡ଼ିଓ କରୁଛି ଆଉ ମାନେ ଗୋଟେ ହାତରେ ମାଛ କାଢ଼ିବାକୁ ପଡ଼ୁଛି, ତ ସେଥିପାଇଁ ଦେଖେଇ ପାରିଲିନି। ଆଉ ଥରେ ବି ପ୍ରୋସେସ୍ ଚାଲିଛି। ଆଉ ଥରେ ବି ପଡ଼ିଲା ମାଛ। ଦେଖନ୍ତୁ ଭାଇମାନେ। ମାଛ ଭଜାଟା କେମିତି ହେଇଛି ଆଉ ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ କାହିଁକିନା ଆମେ ତ ଅଳ୍ପ ବହୁତ ଜାଣିଛୁ, ବେଶୀ କିଛି ଜାଣିନୁ। ତ ତୁମ କମେଣ୍ଟକୁ ଅପେକ୍ଷା କରିବୁ, କ'ଣ କମେଣ୍ଟ ଆସୁଛି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍, ଆଉ ଥରେ ପଡ଼ିଲା ମାଛ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ମାଛ ଭଜା କେତେ ବାଟ ଗଲା। ଆଉ ଦେଖିବା ଚାଲନ୍ତୁ, ମୋ ସାଙ୍ଗ ମାଛ ଆଜି କାଟି ଦେଇଛି, ଦେଖିବା କେତେ ବାଟ ଗଲା। ସବୁ ମାଛ ଭାଜି ଦେଇଛି। ଆଉ ଏବେ ସେ ଆଳୁ ଭଜା ଚାଲିଛି। ଯିବା, ମାଛର ପ୍ରୋସେସଟା କରିବା, ମାଛ ତରକାରୀ ଟିକେ କରିବା। କ'ଣ କେମିତି ଦେଖାଯାଉ କେମିତି ହେଉଛି ମାଛ ତରକାରୀଟା। ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ପ୍ରୋସେସ୍ ଆରମ୍ଭ କରିଦେବା। ଫୁଟଣ ପଡ଼ିଲା, ପିଆଜ, ତାପରେ ପିଆଜ ଆଡ଼୍ କରିବା। ପିଆଜଟା ନାଲି ହେଇଗଲେ ତାପରେ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲା ଦେଇଦେଇଛି। ଭଲ ମସଲା ହେଇ ଆସିଲାଣି। ତାପରେ ଆମେ ଟମାଟୋ ଆଡ଼୍ କରିବା।
ଯାଉଛି। ଭାଇମାନେ, ମୁଁ ଫାଷ୍ଟ ଭିଡ଼ିଓଟାକୁ ଟ୍ରାଏ କରୁଛି କରିବା ପାଇଁ ଆଗକୁ, ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆଜି ଭଲ ମୌସୁମୀ ଦେଇଛି, ଦେଖିବା କ'ଣ ହେଉଛି। ଆଜି ଦିନଟା କେମିତି କଟିବ ଦେଖାଯାଉ। ହାଏ ସାଙ୍ଗମାନେ, ମୁଁ ଏବେ ଗାଧୋଇକି ଆସିଲି ଆଉ ଟିକେ ନାଇଟ୍ ସିଫ୍ଟ ଥିଲା କାଲି। କିଛି ଖିଆପିଆ କରିକି ଟିକେ ଶୋଇବା। ଆଉ ଚାଲନ୍ତୁ ଦେଖିବା ଆମ ତରକାରୀ, ମାଛ ତରକାରୀ କ'ଣ କେମିତି ହେଇଛି। ଚାଲନ୍ତୁ, କ'ଣ ହେଇଛି ଦେଖିବା। କେମିତି ହେଇଛି ସାଙ୍ଗମାନେ, ଦେଖିକି କୁହନ୍ତୁ କେମିତି ହେଇଛି। ବେଶୀ କିଛି ଆମେ ଜାଣିନୁ, ଅଳ୍ପ ଅଳ୍ପ କିଛି ଜାଣିକି ତରକାରୀଟା କରାହେଇଛି। ଦେଖନ୍ତୁ ମାଛ ତରକାରୀଟା କେମିତି ହେଇଛି। ମାଛଟା ପୁରା ୱାଓ! ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ହେଇଛି? ଖାଇକି କହିବି କେମିତି ହେଇଛି। କ'ଣ କେମିତି। ଚାଲନ୍ତୁ ବଢ଼ାବଢ଼ି କରିବା, ଖାଇବା, ତାପରେ କହିବା। ଆମର ଏବେ ବଢ଼ାବଢ଼ି ଆରମ୍ଭ ହେଇଗଲା, ଦେଖନ୍ତୁ ଷ୍ଟାର୍ଟ ହେଇଗଲା ବଢ଼ାବଢ଼ି। ଅଳ୍ପ ଅଳ୍ପ ଆଣେ, ତାପରେ ଆଣିବା ପଛରେ। ଏଇଥିରେ ଟିକେ ବାଢ଼ିଦିଏ। ଦେଖନ୍ତୁ ତରକାରୀ କେମିତି ହେଇଛି, କମେଣ୍ଟ କରି କୁହନ୍ତୁ ତରକାରୀଟା କେମିତି ହେଇଛି। ବଢ଼ାବଢ଼ି ଚାଲିଛି, ଖିଆ ହେବ, ଖାଇକି ଟିକେ ରେଷ୍ଟ ନେବୁ, ଶୋଇବୁ, ତାପରେ 4ଟା ବେଳେ ଦେଖିବା କ'ଣ ହେଉଛି। ବାସ୍ ବାସ୍ ବାସ୍, ସେତିକି ଥାଉ। ଖାଇସାରିଲେ ଆଣିବା। ଥାଉ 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 ଥାଉ, ସେତିକି ଥାଉ। ତ ଭାତଟା ଥୋ ଏଇଠି, ଏଇଠି ଉପରକୁ ପଡ଼େ। ଧ୍ୟାନ ଅଛି, ଚାମଚ ଦେଲୁ, ବାଡ଼ୁଛି। ଦେଖନ୍ତୁ ଭାଇମାନେ, କେମିତି ହେଇଛି ତରକାରୀଟା। ମୁଣ୍ଡ ନେଇଗଲୁ, ଝୋଳ ଝୋଳ ସବୁ ମାଛ ପିଇ ଯାଇଛି। ଆମେ ଖାଇବୁ। ଘୁଞ୍ଚି ଆସୁନି ଆଡ଼କୁ। ଏ 50 ଟଙ୍କିଆ ଚାଉଳ ଦେଖନ୍ତୁ। ଗରମ ହେଇଛି। ଓ, କେମିତି ହେଇଛି? କେମିତି ହେଇଛି?
ଭଲ ଲାଗୁଛି।
ହୁଁ, କ'ଣ ଆଉ ଦରକାର? ସାଙ୍ଗ ମୋର ଧୋଇ ଧାଇକି ସବୁ ରେଡ଼ି କରିଦେଇଛି। ମୁଁ ତାକୁ ଏବେ ଲୁଣ ହଳଦୀ ପକେଇକି ତାକୁ ଟିକେ ହଳଦୀରେ ରଖିବା ପାଇଁ ପଡ଼ିବ, କାହିଁକିନା ମାଛ ଖରାପ ହେଇଯିବ। ଲୁଣ ପକାଇଲି, ହଳଦୀ ବି ପକାଇଲି। ତ
ଆଉ ବିହନ ବାହାରୁନି। ବିହନ କମିଗଲା ମାଛ। ବର୍ଷା ଦିନେ ଆକ୍ଚୁଆଲି ଖାଇବା କଥା ନୁହଁ ମାଛ। ହଁ। ଏଇ ପୁକୁରି ଧରା ମାଛ ଆଣିକି ବଡ଼ ବଡ଼ ମାଛ କୋଉଠି ବାରିଆଡ଼େ ପୁକୁରି।
ମୁଣ୍ଡ, ମୁଣ୍ଡ।
ଭାତ ଠିକ୍ ଅଛି ନା ଭାତ?
ଆଉ ଠିକ୍ ଅଛି ନା? ହାଏ ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆଉ ଏବେ ଯିବା ଟିକେ ରେଷ୍ଟ ନେବା। ବହୁତ ଜୋର ନିଦ ଲାଗିଲାଣି। କାଲି ନାଇଟ୍ ଡ୍ୟୁଟି ଥିଲା, ଶୋଇବାକୁ ପଡ଼ିବ। ଖିଆ ପିଆ ସରିଗଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।